ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଆଜି ପବିତ୍ର ଗଣେଶ ପୂଜା ବା ବିନାୟକ ଚତୁର୍ଥୀ। ସାରା ଓଡ଼ିଶାରେ ଏହି ପର୍ବ ଧୁମଧାମରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ବହୁ ସ୍ଥାନରେ ଏହି ପର୍ବ ଫିକା ପଡ଼ିଯାଇଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଥିବା ଗଣେଶ ମନ୍ଦିରରେ ପବିତ୍ର ବିନାୟକ ଚତୁର୍ଥୀ କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବରେ ପାଳନ କରାଯାଇଥିଲା। ସେହିପରି କଟକ ଜିଲ୍ଲା ନୂଆପଡ଼ା ଆର୍ତ୍ତତ୍ରାଣ ୟୁଥ୍ କ୍ଲବ ତରଫରୁ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଥିଲା। ଅନୁରୂପ ଭାବେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ଚଟେଇ ହାଟିଂଠାରେ କୋଭିଡ କଟକଣା ମଧ୍ୟରେ ସମସ୍ତ କୋଭିଡ ନିୟମକୁ ପାଳନ କରି ବିନାୟକ ଚତୁର୍ଥୀ ନିରାଡମ୍ବର ଭାବରେ ପାଳନ କରାଯାଇଥିଲା। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବୁଢ଼ା ଟୋକା ପିଲା ଗଣେଶ ପୂଜା ମୋଗଲ ଶାସନ ସମୟରୁ ଚାଲି ଆସୁଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଏହା ଫିକା ପଡ଼ିଥିବାର ଦେଖାଯାଇଥିଲା। ଅନୁରୂପ ଭାବେ ଆଜି ପବିତ୍ର ଗଣେଶ ପୂଜା ଅବସରରେ କେନ୍ଦୁଝରର ଯୁବ ସାମ୍ବାଦିକ ସତ୍ୟବ୍ରତ ଜେନା ଏକ 3 ବର୍ଷର ଥାଲାସେମିଆ ଶିଶୁକୁ ରକ୍ତଦାନ କରି ଏକ ମହତ କାର୍ଯ୍ୟ କରିଥିଲେ। ସେହିପରି ରାଜଧାନୀ ଭୁବନେଶ୍ୱର ସ୍ଥିତ ଗୀତା ଜ୍ଞାନ ମନ୍ଦିର ସ୍କୁଲରେ ନିରାଡମ୍ବର ଭାବରେ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଉକ୍ତ ପୂଜା କେବଳ ପ୍ରଧାନ ଆଚାର୍ଯ୍ୟ ଓ ପୂଜକଙ୍କ ଦ୍ୱାରା ସମ୍ପାଦିତ କରାଯାଇଥିଲା।
ବର୍ତ୍ତମାନ ଯିବା ଆମର ପ୍ରଧାନ ଆଚାର୍ଯ୍ୟ ତଥା ଗୁରୁଜୀଙ୍କ ପାଖକୁ। ସେ ବର୍ତ୍ତମାନ ଆମର ଭଗବତୀ ଗୀତା ମନ୍ଦିରର ପ୍ରଧାନ ଶିକ୍ଷକ ତଥା ଆଚାର୍ଯ୍ୟ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, କୁହନ୍ତୁ, ଆଜି ପୂଜା ତ କୋଭିଡ଼ ପାଇଁ ବର୍ତ୍ତମାନ ପୂଜା ଆଗ ଭଳିଆ ଆଉ ସେମିତି ଜୋରସୋରରେ ହେଉନାହିଁ।
ନାଇଁ।
ବର୍ତ୍ତମାନ ଆପଣଙ୍କର କ'ଣ କେମିତି ଆପଣଙ୍କର କରୁଛନ୍ତି, କେମିତି ପିଲାମାନେ କେମିତି ଆସୁଛନ୍ତି, କ'ଣ ଅଭିଭାବକମାନେ ଆସୁଛନ୍ତି, ପୂଜାକୁ କେମିତି ଜୋରସୋରରେ ତ ପାଳନ ହେଉନଥିବ, ତଥାପି କେମିତି ଆପଣ ପାଳନ କରୁଛନ୍ତି ପୂଜାକୁ?
ଆମେ ସରକାରଙ୍କର ଯେଉଁ କୋଭିଡ଼ କଟକଣା ଅଛି, ଯେଉଁ SOP ଅଛି, ତେଣୁ SOP ଅନୁସାରେ ପୂଜା ଆରମ୍ଭ ହେଉଛି। ଯେତେ କାର୍ଯ୍ୟକ୍ରମ ବିଦ୍ୟାଳୟରେ ହେଉଛି, ସବୁ SOP ଆଧାରରେ ହେଉଛି, କ୍ଲାସ୍ ଶିକ୍ଷାଦାନ ବି ହେଉଛି। ତେଣୁ ସେଥିପାଇଁ ପିଲାଙ୍କୁ ଟୋଟାଲି ବର୍ତ୍ତମାନ ମନା କରାହେଇଛି। ପିଲାଙ୍କୁ ଗ୍ୟାଦରିଂ, ପିଲାଙ୍କର କୌଣସି ଆସେମ୍ବଲି ହେବନି। କେବଳ ଷ୍ଟାଫ୍, ମ୍ୟାନେଜମେଣ୍ଟ ଆଉ ସେବକ ସେବିକା ଏଇମାନଙ୍କୁ ନେଇକରି ପୂଜା ହେଉଛି। କାଁ ଭାଁ ଆଜି ପ୍ରାୟ ପୂଜାରେ ଜଣେ ଦୁଇ ଜଣ ଅଭିଭାବକ ଆସିଥିଲେ ତାଙ୍କ ପିଲାଙ୍କୁ ଧରିକିରି, ଆଉ କେହି ବି ଆସୁନାହାନ୍ତି ପିଲାମାନେ। ପିଲାଙ୍କୁ ତ ମନା କରାହେଇଛି, ଆସିବେ କେମିତି? ଗୋଟେ ଦୁଃଖଦ ପରିସ୍ଥିତିରେ ପୂଜାଟା ପାଳନ ହେଉଛି। କାରଣ ଯଦି ମା ପାଖରେ ଛୁଆ ଥାଆନ୍ତି, ମାଆକୁ ଖୁସି ଲାଗେ। ତେଣୁ ଏଠି ଶିକ୍ଷକଙ୍କ ପାଖରେ ଛାତ୍ରଛାତ୍ରୀ ନାହାନ୍ତି, ପୂଜା କାହାକୁ ନେଇକରି କରିବେ? କେବଳ ଗୋଟେ ବିଧି ପାଳନ ହେବା ଦୃଷ୍ଟିକୋଣରୁ ଏ କେବଳ ପୂଜାଟି ଆମର ହେଉଛି, ଆଉ ନହେଲେ କୌଣସି ପ୍ରକାର ଚାକଚକ୍ୟ କି ଆଡ଼ମ୍ବର ଏସବୁ କିଛି ନାହିଁ। ନିରାଡ଼ମ୍ବର ପୂର୍ଣ୍ଣ ପୂଜନ, ଗଣେଶ ପୂଜନ ହେଉଛି।
ଆଚ୍ଛା ସାର୍, ଆପଣ କ'ଣ ଭାବୁଛନ୍ତି, ସେମିତି ଏଇଟା ଏମିତି ଏଇ କଟକଣା ଚାଲିବ ନା ଆଶା କରୁଛନ୍ତି ନାଇଁ ଭବିଷ୍ୟତରେ ଏଇଟା କିଛି ଭଲ ହେଇପାରିବ, ପିଲାମାନେ ଏମିତି ଖୁସିରେ ପୂଜା ବନଉଥିଲେ ବନେଇବେ, ଭବିଷ୍ୟତରେ କିଛି ଆଶା ଆପଣ ରଖିଛନ୍ତି?
ମୁଁ ଭାବୁଛି ତ କଟକଣା କୋହଳ ହେବ, ଅର୍ଥାତ୍ ତଥାପି ଆଉ 2-3 ମାସ ଭିତରେ କଟକଣା କୋହଳ ହେବ। କାହିଁକି ଯଦି ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବା, ଆମେ ସମସ୍ତେ ସବୁ ପ୍ରକାର କଟକଣାକୁ ମାନିବା, ତାହେଲେ ସ୍ୱାଭାବିକ ଭାବେ ପରିସ୍ଥିତି ପଳେଇ ଆସିବ, ସ୍ୱାଭାବିକ ଭାବରେ ଆମେ ସମସ୍ତେ ସବୁ କାର୍ଯ୍ୟ କରିପାରିବା। ଆଉ ଯଦି ଆମେ କଟକଣା ବାହାରକୁ ଯିବା, ନିୟମ ଉଲ୍ଲଂଘନ କରିବା, ତାହେଲେ ସ୍ୱାଭାବିକ କଟକଣା ସେମିତି ମାନେ କଡ଼ାକଡ଼ି ହେଇକରି ଯିବ, ଆଉ କୋହଳ ହେବନି। ତେଣୁ ପ୍ରାୟତଃ ସରସ୍ୱତୀ ପୂଜା ବେଳକୁ ମୁଁ ଆଶା ରଖୁଛି, ସରସ୍ୱତୀ ପୂଜା ବେଳକୁ ପିଲାମାନଙ୍କ ଗହଣରେ ପୂଜାଟି ହେବ। ଏଇଟା ସରକାରଙ୍କ ପାଖରେ ବି ଅନୁରୋଧ ରଖୁଛି। ଆଉ ଯଦି ଟିକେ ଅନୁମତି ଦେବେ, ତାହେଲେ ସରକାର ମାନେ ପିଲାମାନେ ଆସିକି ଟିକେ ଅଳ୍ପ କିଛି ପିଲା ଆସନ୍ତୁ, 50% ପିଲାଙ୍କୁ ନେଇକରି ବରଂ ହଉ, ପ୍ୟାଚ୍ ପ୍ୟାଚ୍ କରି କରିବୁ, କିନ୍ତୁ ପିଲା ଟିକେ ବିଦ୍ୟାଳୟକୁ ଆସିଲେ ଟିକେ ଖୁସି ଲାଗିବ।
କେନ୍ଦୁଝରରୁ ସତ୍ୟବ୍ରତ ଜେନା, କବିସୂର୍ଯ୍ୟନଗରରୁ ଆଲୋକ କୁମାର ଦାସ, ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରା, ବଡ଼ବିଲରୁ ଦୀପକ କୁମାର ବେହେରା, ଭଦ୍ରକରୁ ସୀତାକାନ୍ତ ପାଢ଼ୀ, ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, newsonodia.in।